ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ସରକାରଙ୍କ ତରଫରୁ ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ସରକାର ଦେଲେ ରାସନ କାର୍ଡ଼ଧାରୀଙ୍କୁ ବଡ଼ ଝଟକା। ରଦ୍ଦ ହେବ ଲକ୍ଷ ଲକ୍ଷ ଲୋକଙ୍କ ରାସନ କାର୍ଡ଼। ପ୍ରସ୍ତୁତ ହୋଇସାରିଛି ତାଲିକା। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କେଉଁ କେଉଁ ବନ୍ଧୁମାନଙ୍କର ତାଲିକାରେ ନାମ ଅଛି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଯଦି ଆପଣ ବି ଜଣେ ହିତାଧିକାରୀ, ତାହେଲେ ବହୁତ ଜଲ୍ଦି ଆପଣଙ୍କ କାର୍ଡ଼ ବି ରଦ୍ଦ ହୋଇଯାଇପାରେ। କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା ସୂଚନା ମୁତାବକ, ସାରା ଦେଶରେ ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡ଼କୁ କ୍ୟାନସଲ୍ କରିଦିଆଯିବ। ଏଣିକି ଦେଶର ଲକ୍ଷାଧିକ ଲୋକଙ୍କୁ ମାଗଣା ରାସନର ସୁବିଧା ମିଳିବ ନାହିଁ। ତେବେ ସରକାର କହିଛନ୍ତି ଯେ ଦେଶର ପ୍ରାୟ 10 ଲକ୍ଷ ଲୋକ ଫର୍ଜି ଉପାୟରେ ମାଗଣାରେ ରାସନ ସୁବିଧାର ଫାଇଦା ଉଠାଉଛନ୍ତି। ଏ ସମସ୍ତ ଲୋକଙ୍କ ରାସନ କାର୍ଡ଼କୁ ରଦ୍ଦ କରିଦିଆଯିବ। ପାଖାପାଖି 10 ଲକ୍ଷ ଲୋକଙ୍କ ରାସନ କାର୍ଡ଼କୁ ଚିହ୍ନଟ କରାଯାଇଛି। ଏହି କାର୍ଡ଼ଗୁଡ଼ିକୁ ଖୁବ୍ ଜଲ୍ଦି ରଦ୍ଦ କରାଯିବ। ସରକାର ଏହାର ତାଲିକା ମଧ୍ୟ ପ୍ରସ୍ତୁତ କରିନେଇଛନ୍ତି। ତେବେ ବନ୍ଧୁଗଣ, କହି ରଖୁଛୁ ଯେ ଯେଉଁ ଲୋକଙ୍କର ବି କାର୍ଡ଼ ଫର୍ଜି ବା ନକଲି ମିଳିଛି, ସେହି ଲୋକମାନଙ୍କଠୁ ସରକାରଙ୍କ ତରଫରୁ ଆଦାୟ ମଧ୍ୟ କରାଯିବ। ସାରା ଦେଶରେ ବର୍ତ୍ତମାନ ସମୟରେ ପାଖାପାଖି 80 କୋଟି ଲୋକ ମାଗଣା ରାସନ ସୁବିଧାର ଫାଇଦା ଉଠାଉଛନ୍ତି। ଏଣିକି ଆଗକୁ ଆଉ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ମାଗଣା ଗହମ, ଚାଉଳ ଏବଂ ଡାଲି ମିଳିବ ନାହିଁ। ସରକାର କହିଛନ୍ତି ଯେ ଯେଉଁମାନେ ବି ଅଯୋଗ୍ୟ ଲୋକ ଅଛନ୍ତି, ସେମାନଙ୍କର ପୁରା ତାଲିକା ଡିଲରଙ୍କ ପାଖକୁ ପଠାଯିବ। ଏହାପରେ ଡିଲର ସେହି ଲୋକମାନଙ୍କୁ ରାସନ ସାମଗ୍ରୀ ଦେବେ ନାହିଁ। ଡିଲର ଏମିତି କାର୍ଡ଼ଧାରୀମାନଙ୍କ ନାମ ଚିହ୍ନଟ କରି ରିପୋର୍ଟ ଜିଲ୍ଲା ମୁଖ୍ୟାଳୟକୁ ପଠାଇବେ, ଯାହାପରେ ସେମାନଙ୍କ କାର୍ଡ଼ ରଦ୍ଦ କରିଦିଆଯିବ। ତେବେ ବନ୍ଧୁଗଣ, ମିଳିଥିବା ସୂଚନା ମୁତାବକ, ଯେଉଁ କାର୍ଡ଼ଧାରୀ ଇନକମ୍ ଟ୍ୟାକ୍ସ ଭରୁଛନ୍ତି କିମ୍ବା ଯାହାଙ୍କ ପାଖରେ 10 ବିଘାରୁ ଅଧିକ ଜମି ଅଛି, ସେହି ଲୋକମାନଙ୍କ ନାମ ତାଲିକାରୁ କାଟି ଦିଆଯିବ। ଏମିତି ଲୋକଙ୍କୁ ମାଗଣା ରାସନ ମିଳିବ ନାହିଁ। ସେପଟେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ମାଗଣା ରାସନ ନେଇ ବେପାର କରୁଛନ୍ତି। ଏପରି ଲୋକମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ କାର୍ଡ଼କୁ ବି ରଦ୍ଦ କରାଯିବ। ତେବେ ବନ୍ଧୁଗଣ, ଏ ଥିଲା ଆଜିକାର ରାସନ କାର୍ଡ଼କୁ ନେଇ ବଡ଼ ଅପଡ଼େଟ୍। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।